ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀ ତାଲିକା ରହିଛି, ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଅନୁମୋଦିତ ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକା, ମାନେ ରିଜେକ୍ଟେଡ଼ ଲିଷ୍ଟ ଆଉ ଆପ୍ରୁଭାଲ୍ ଲିଷ୍ଟ। ତ ଏଇ ଦୁଇଟା ଆପଣମାନଙ୍କର ବହୁତ ବଡ଼ ପରିବର୍ତ୍ତନ ହେଇଛି। କେଉଁଠି? ପ୍ରତ୍ୟାଖ୍ୟାନ ତାଲିକାରେ ବା ରିଜେକ୍ଟେଡ଼ ଲିଷ୍ଟ ଯେଉଁ ଥିଲା ଆପଣମାନଙ୍କର, ତ ସେଥିରେ ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି, ଯାହାଦ୍ୱାରା ଆପଣମାନଙ୍କର ଯେଉଁ ରିଜେକ୍ଟେଡ଼ ହେଇଥିଲା, ତ ଆପଣମାନଙ୍କର ମଧ୍ୟ ପରିବର୍ତ୍ତନ ହେଇଯାଇଛି। ତ କ'ଣ ସବୁ ପରିବର୍ତ୍ତନ ହେଇଯାଇଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ବତେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡାକେ ଭିଡ଼ିଓ ଦେଖିବାକୁ ପାଇବେ। ତ 2 ଦିନ ହେଲାଣି ଭିଡ଼ିଓ ଆସିପାରୁନି, ତ କିଛିଟା କାମ ପାଇଁ ତ ଭିଡ଼ିଓ ଆସିପାରୁନି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଦେଖନ୍ତୁ। ଆପଣମାନଙ୍କ ରିଜେକ୍ଟେଡ଼ ଲିଷ୍ଟରେ କ'ଣ ପରିବର୍ତ୍ତନ ହେଇଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଏଇ ଯେଉଁ 7 ନମ୍ବର ଅପସନ୍ଟି ଏପଟରେ ଥିଲା। ଦେଖନ୍ତୁ, 1, 2, 3, 4, 5, 6, 7, 8, 9। ତ ମୁଁ ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଇ ଯେଉଁ 5 ନମ୍ବର, ଦେଖନ୍ତୁ, ମୋର୍ ଦ୍ୟାନ୍ ଏ ଯେଉଁ 4 ନମ୍ବର ଅପସନ୍ ଆପଣମାନଙ୍କର ଥିଲା, ଯେଉଁ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ରହିଥିଲା। 9 ନମ୍ବର ମଧ୍ୟ ଯେଉଁ 5 ନମ୍ବର ଥିଲା କେଉଁଟା? You will be representative exist in family। ତ ଏଇଠି 5 ନମ୍ବର ଥିଲା। ତ ଏଇ 4 5, ତ ଏଇ ଯେଉଁ 4 5ଟି ବର୍ତ୍ତମାନ 8 9କୁ ପଳେଇ ଆସିଛି। କିନ୍ତୁ ମେନ୍ ବର୍ତ୍ତମାନ ଯେଉଁମାନଙ୍କର ଦେଖନ୍ତୁ, ଆପଣମାନଙ୍କର ତଳକୁ ସ୍କ୍ରଲ୍ କରିଦେଉଛି। ତ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଆପଣମାନଙ୍କର ଦେଖାଯାଉଛି, ଇନ୍ ଏଲିଜିବିଲିଟି ରିଜନ୍ ଯେଉଁ ଅଛି, ତ ଏଥିରେ ଆପଣମାନଙ୍କର 4 ନମ୍ବର, ଆଗରୁ ଯାହା ଧର 4 ନମ୍ବର ଥିଲା, ତ ବର୍ତ୍ତମାନ ଏଇଠି ଆପଣମାନଙ୍କର 4 ନମ୍ବର ଶୋ କରୁଥିବ। ଆପଣମାନଙ୍କର ମୋର୍ ଦ୍ୟାନ୍ 5 ଏକର୍ସ ଏଇଠି ଅଛି। ଆପଣମାନେ ଏଇ ଯେଉଁ ଅପସନ୍ ଗୁଡ଼ିକ ଆପଣଙ୍କର ଥିଲା, ତ ଏଇ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ରହିଛି। ଇଣ୍ଡିଭିଜୁଆଲ ରିପ୍ରେଜେଣ୍ଟେଟିଭ୍ MSY ବା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯଦି ଆପଣମାନଙ୍କର ଥିବ, ତେବେ ଆପଣମାନେ 7 ନମ୍ବର ଅପସନ୍ରେ ଶୋ କରୁଥିବ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଗରୁ ଯେଉଁ ରିଜେକ୍ଟେଡ଼ ଲିଷ୍ଟ ଥିଲା, ତ ଆପଣମାନେ ଅନେକ ବା ହିତାଧିକାରୀ କନଫ୍ୟୁଜ୍ ହେଇଯାଉଥିଲେ ଯେ କି ଆମର ତ କେହି ବୋର୍ଡ଼ରେ ନଥିଲେ ବା ବୋର୍ଡ଼ ଅଧ୍ୟକ୍ଷ ନଥିଲେ, ତ 4 ନମ୍ବର ଅପସନ୍ ମାନେ ଆପଣମାନଙ୍କର 9 ନମ୍ବର ଅପସନ୍ଟି ଶୋ କରୁଥିଲା। ତ ବୁଝିପାରୁଛନ୍ତି, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ଯେଉଁ ରିଜେକ୍ଟେଡ଼ ଲିଷ୍ଟ ଥିଲା, ତ ବର୍ତ୍ତମାନ ସମସ୍ତଙ୍କର ଆପଣମାନଙ୍କର ବା ଅପଡ଼େଟ୍ ହେଇଯାଇଛି। ଆପଣମାନଙ୍କର ଦେଖିଥିବେ, କାହାର 5 ଏକର ଜମି ଥିବ, ତ PRI member exist in family, ତ PRI member ମଧ୍ୟ ଆପଣମାନେ ଜାଣିପାରୁଥିବେ। କିନ୍ତୁ ସବୁଠାରୁ ପ୍ରଶ୍ନ ଉଠୁଛି, ପ୍ରଥମ କିସ୍ତି ହେଲା, ତ ଅନେକ ହିତାଧିକାରୀ ମଧ୍ୟ ପାଇଛନ୍ତି, କିନ୍ତୁ ଯେଉଁ ଦ୍ୱିତୀୟ ତୃତୀୟ କିସ୍ତି ଆସୁଛି, ତ ସେଥିରେ ଅନେକ କିଛି ପରିବର୍ତ୍ତନ ହେଉଛି, ଆପଣମାନଙ୍କର ନାଁ ମଧ୍ୟ କଟିଯାଉଛି। ତ ସରକାରଙ୍କୁ ଅନୁରୋଧ କରାଯାଉଛି, ଯଦି ବା ସବୁଗୁଡ଼ିକ ସଠିକ୍ ଭାବରେ ଯାଞ୍ଚ କରିକି ତାଙ୍କୁ କ'ଣ ରହିଛି ବା କେଉଁମାନେ ହିତାଧିକାରୀ ପାଉନାହାନ୍ତି, ତ ଯୋଗ୍ୟ ହିତାଧିକାରୀମାନେ ବିନା ରାସନ କାର୍ଡ଼ରେ ମଧ୍ୟ ଅଯୋଗ୍ୟ ବା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ମିଳିନି। ତ ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ ଆଉ ସବୁବେଳେ କିଛି ନା କିଛି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କର 4 ନମ୍ବର, 5 ନମ୍ବର ଏଇ ଅପସନ୍ରେ ଆପଣମାନେ କିଛି ନଥିବ, ରିଜେକ୍ଟେଡ଼ ହେଇଥିବ, ତେବେ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବରେ ଆପଣମାନେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଏହାର ଆପଣମାନେ ଯଦି ଆପଣମାନଙ୍କର 4 ନମ୍ବର, 5 ନମ୍ବର କୌଣସି କିଛି ରିଜନ୍ ନଥିବ, ତେବେ ଆପଣମାନଙ୍କର କଟିଛି ବା ରିଜେକ୍ଟେଡ଼ ହେଇଯାଇଛି, ବା 6 ନମ୍ବର ଅପସନ୍ରେ ଥିବ ବା 4 3 ନମ୍ବର ଅପସନ୍ରେ ଥିବ, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଏହାର ସଲ୍ୟୁସନ୍ କ'ଣ ଅଛି ମଧ୍ୟ ମୁଁ ଆପଣମାନଙ୍କୁ ବତେଇଦେବି।